ଜୟ Jagannath ସାଙ୍ଗମାନେ, good morning. ମୁଁ ଆପଣମାନଙ୍କୁ ସମସ୍ତଙ୍କୁ Pujarini Sahoo Odia ବ୍ଲଗ୍ସକୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ବୁଧବାର। ମୁଁ ରୋଷେଇ actually ସାରିଦେଇଛି, ମାନେ ଡାଲି ଆଉ ଛତୁ ତରକାରୀ କରିଦେଇଛି ଆଉ ଭାତଟା ବସିଛି। ଏବେ ଯାଉଛି ଟିକେ ଚା କରିକି ପିଇବି। ତାପରେ husband ଏପର୍ଯ୍ୟନ୍ତ ଉଠି ନାହାନ୍ତି, ତାଙ୍କର ଟିକେ late ଆଜି। କାଲି office ଯାଇଥିଲେ ଆଉ ରାତି ସକାଳୁ ଏବେ ଉଠିକି ଝିଅକୁ school ପଠେଇଲେ, ତ ଜଲ୍ଦି ଉଠି ପଡ଼ିଥିଲେ, ତ ନିଦରେ ସେ ଟିକେ ଶୋଇପଡ଼ିଛନ୍ତି। ତ ଚାଲନ୍ତୁ ଦେଖିବା, ଟିକେ ଚା ବନେଇଦିଏ। ତା ପୂର୍ବରୁ ଚା ନ ପିଇଲେ, actually ପ୍ରାୟ ଲୋକଙ୍କର ଚା ଟିକେ ଥିବ ମାନେ ଅଭ୍ୟାସ, ସବୁବେଳେ ଚା ନ ପିଇଲେ ସକାଳୁ ଭଲ ଲାଗେନି। ମୋର ସେମିତି ନୁହେଁ, but ସକାଳୁ ଟିକେ ଚା ହେଲେ ଭଲ ଲାଗେ, ତ time pass ବି ହେଇଯାଏ ସକାଳୁ ଚା ସହିତ। ତ ଚାଲ।
ମାନେ ଏବେ ମୁଁ କଲି chicken ତରକାରୀ। Actually ମୋର ଟିକେ office କାମ ଚାଲିଥିଲା, ଆଉ chicken ସେ ଆଣିକି ଆସିଥିଲେ ଟିକେ ନାକୁ, ତାକୁ ବସିକି କବାବ ବନେଇବାକୁ ମୁଁ ତାକୁ ଗୋଳେଇ ଦେଇକି ଯାଇଥିଲି। ସେ ତାଙ୍କର ନିଜେ ଛାଣିକି ଦୁଇ ଜଣ ଯାକ ଖାଇ ଦେଇଛନ୍ତି। ଆଉ ଟିକେ ମୁଁ ଗୋଳେଇକି ରଖିଥିଲି, ରାତିରେ ତରକାରୀ କରିବି ବୋଲିକା। ତ ଏବେ ତାକୁ ମୁଁ ଏବେ ଟିକେ chicken ତରକାରୀ କରିଦେଉଛି, ଆଉ ରୁଟି ଅଳ୍ପ 6 ପଟ ହେବ, ତାଙ୍କ ଦୁଇ ଜଣଙ୍କ ପାଇଁ କରିଦେବି। ଆଉ ମୋତେ ଇଚ୍ଛା ହେଉନି କିଛି ଖାଇବାକୁ। ତ ଆଜି dinner ଜଲ୍ଦି। Actually non veg ଥିଲେ ଆଉ ମାନେ ବେଶୀ tension ନାହିଁ, ବାସ୍ କରିଦିଅ। ଆଉ veg ହେଲେ କ'ଣ କରିବ, ଖାଇବେ କି ନାହିଁ, ତ ସେଥିପାଇଁକା ଟିକେ tension. But ଯାହା ବି ହଉ, dinner ଆଜି almost complete ହେଇଯିବ। ଏବେ ତରକାରୀଟା ହେଇଗଲେ ମୁଁ ରୁଟିଟା ସାଙ୍ଗେ ସାଙ୍ଗେ କରିଦେବି। ଚାଲ। Actually chicken ଆଜି ପୁରା ସର୍ଟକଟ୍ରେ ବନେଇଛି, ମାନେ ପୁରା ଯେମିତି ମସଲା କଷିକି ସେମିତି କିଛି କରିନି। ମୁଁ ସବୁ marinate କରିଦେଲି, ଦହି, ଅଦା ରସୁଣ paste ଆଉ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ chicken ମସଲା। ଆଉ ତାକୁ ନାଇଁ, chicken ମସଲା add କରିନଥିଲି, ସେତିକି ଖାଲି ମୁଁ ଗୋଳେଇ ଦେଇକି ରଖିଦେଇଥିଲି। ତାକୁ ଘଣ୍ଟେ ଦେଢ଼ ଘଣ୍ଟା ହେବ ରଖିଦେଇଥିଲି, ଦେଢ଼ ଘଣ୍ଟା ନା 2 ଘଣ୍ଟା ହେଇଗଲାଣି ତାକୁ ରଖିଦେଇଥିଲି। ତେଲ ଟିକେ ଗରମ କରି ସେଥିରେ ପିଆଜ ଟିକେ ଭାଜିଦେଲି, ତେଜପତ୍ର ପକେଇଦେଲି, ଡାଲଚିନି ପକେଇଦେଲି। ପିଆଜଟା ପୁରା ଭଲକି ଭାଜିଗଲା ପରେ ଟିକେ ଅଦା ରସୁଣ ପକେଇ ଦେଇଛି, ପରେ ଚିକେନକୁ ତା ଭିତରେ add କରିଦେଲି। But ହେଇଗଲା। ଦେଖିବା ଆଜି କେମିତି ଲାଗୁଛି, ସେମାନେ ଖାଇକି କହିବେ। Actually ବେଳେବେଳେ ଏମିତି shortcut କରିବାକୁ ପଡ଼େ, କାରଣ ସବୁବେଳେ ପୁରା procedure ମାନେ follow କରିକି କଲାବେଳକୁ time ହେଉନି ଆଉ patience ବି ରହୁନି। ତ ସେ ଯାହା ବି ହଉ, chicken ହେଇଯିବା ଦରକାର। ତେଣୁ ଦେଖିବା ତ ପଛ ଘରେ ପୁରା ବାସନ ପୁରା ଗଦା ହେଇଯାଇଛି। ତାକୁ ରେଖା ଇଭିନିଂରେ ଆସିକି ମାଜି ମୁଜାକି ସଫା କରିକି ଗଲା ଆଜି। ତ ମୁଁ ଭାବିଲି ଆଉ ବେଶୀ ଆଇଁଷ ଫାଇଁଷ ଆଉ ବେଶୀ ବାସନ ହେବନି, ଅଳ୍ପରେ ରାତିରେ ମୁଁ କରିଦେବି। But ଯେହେତୁ ଆଇଁଷ ହେଲାଣି ମାନେ ସବୁ ପୁଣି ବହୁତ ବାସନ ହେଇଯିବ ତା ପାଇଁ କାଲିକି। But ଏଇଆ କି ତାକୁ actually ତା timing ହେଉଛି ସକାଳୁ ମର୍ଣ୍ଣିଂରେ, but ଇଭିନିଂରେ ମୁଁ ଯେତେବେଳେ ତାକୁ କହେ କି ତୁ ଆସିବୁ, ବେଳେବେଳେ କାମ ବି ନଥାଏ, ମୁଁ ତାକୁ କହିଦିଏ କି ତୁ ଆସିବୁ, କାରଣ ଟିକେ ଆସିଲେ ମୋତେ ଭଲ ଲାଗେ। ସିଏ ଆସିଲେ ସେ ବସିକି ଗପିବ ଆଉ ଅଲଗା କାମ ତାର ଟିକେ ଟିକେ କରିଦେବ, ଯେମିତି ସକାଳୁ ଟିକେ କାମ ତାର ସହଜ ହେଇଯିବ। But କିଛି କିଛି ଲୋକ ଅଛନ୍ତି ନା, ମାନେ ସେମାନେ ଥିଲେ ଟିକେ ଭଲ ଲାଗେ, ମାନେ ଏକୁଟିଆ ଲାଗେନି। ଆଉ ସେ ଟିକେ ମାନେ ବହୁତ ଛୁଆଟା ପିଲାଟା, ତ ସେ ତାର ଗପୁଥାଏ ସବୁବେଳେ, ଆଉ ମୋତେ ଭଲ ବି ଲାଗେ। କିଛି କିଛି ଲୋକମାନେ ତାଙ୍କ ସହିତ ଏତେ ସମ୍ପର୍କ ନାହିଁ, but ସେମାନେ ଭଲ ଲାଗନ୍ତି। ତ ସିଏ ହେଉଛି ସେଇଭଳିଆ ଝିଅଟା। ତ ସିଏ ଆସିକି କରିଦେଇକି ପଳେଇଲା। ତାକୁ ପୁଣି କାଲି ପାଇଁ ତାର ବାସନ ଅଧିକ ହେଇଯିବ। ସାଙ୍ଗମାନେ, ଏବେ ରୋଷେଇ ମାନେ ଚିକେନଟା ବସିଛି, ରୁଟି କରିଦେଲି, ରୋଷେଇ ଘର ଟିକେ clean କରିଦେଲି, ଆସିକି ବାହାରେ ଠିଆ ହେଇଛି। ହେଲେ ଏଠି ମୁଁ ବସେ ଟିକେ, but ସେ ଉପର ଘର anti ତାଙ୍କର ଯେଉଁ gate ଦେଇନାହାନ୍ତି, ତାଙ୍କ gate ଦେଇଦେଲା ପରେ ମୁଁ ଏଇଠି ବସେ। ତ ନହେଲେ chair ପକେଇକି ବସିବା ଭଲ ଲାଗେ, ଥଣ୍ଡା ଲାଗେ। ଖରାଦିନେ ଟିକେ ବାହାରେ ବସିବାକୁ ବେଶୀ ଭଲ ଲାଗୁଥିଲା, ଥଣ୍ଡା ଲାଗୁଥିଲା। ଏବେ ଟିକେ ଶୀତ ଦିନ ଯୋଗୁଁ ଥଣ୍ଡା ପଡ଼ୁଛି, ବାହାରେ ବସିଲେ ବେଶୀ ଶୀତ ଲାଗୁଛି।